ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୁଗୁଲକୁ ସ୍କୁଲ ଛାଡ଼ି ଆସିଥିଲି ଆଉ ଏଇପଟେ ଇନ୍ଦ୍ରଦ୍ୟୁମ୍ନ ପୋଖରୀକି ପଳେଇ ଆସିଛି, ଟିକେ ବୁଲିକି ଯିବି। ଆଜି ଯେହେତୁ ଗାଡ଼ି ଆଣିନି ଗୁଗୁଲକୁ ଛାଡ଼ିବା ପାଇଁ, ଚାଲି ଚାଲିକି ଆସିଥିଲି ତ ପଶି ଆସିଲି। ଆଉ ଦେଖନ୍ତୁ, ପୋଖରୀଟା ପୁରା ପରିଷ୍କାର ଅଛି ଆଉ ଚାଲିବା ବାଟଟା କିନ୍ତୁ ବହୁତ ଅପରିଷ୍କାର, କୁକୁରମାନେ ସବୁ ସତ୍ୟାନାଶ କରିଦେଇଛନ୍ତି। ତଥାପି ପୋଖରୀଟା ବହୁତ ପବିତ୍ର, ନହେଲେ ସବୁ ଆଜି ଖଟୁଲି, ମାଣବସା ଖଟୁଲି ଏସବୁ ଧୋଇବା ପାଇଁକା ସବୁ ଆଣିଛନ୍ତି। ଓଳିଆ ଓଳି ଆଜି ହେଇଯାଇଛି, ଓଳେଇକିରି ଗୋଟେ ଜାଗାରେ ଏମିତି ଠା ଠା କରି ଗଦା କରିଦେଇଛନ୍ତି ସବୁ ଅଳିଆକୁ। ମୁଁ ସବୁବେଳେ ଗାଡ଼ି ଆଣିକିରି ଆସେ ବୋଲିକିରି ଆସିପାରେନି, ଆଉ କେତେବେଳେ କେମିତି ଚାଲିକିରି ଆସିଲେ ଟିକେ ଏଇପଟେ ବୁଲି ଦେଇକି ଯାଏ, କିନ୍ତୁ ଏତେ ଭଲ ଲାଗେନି ବୁଲିବା ପାଇଁକା ଅଳିଆ ମଳିଆ ସକାଶେ। ଏବେ ଚାଲନ୍ତୁ ପଳେଇ ଯିବା ବାହାରକୁ ଆଉ ଦେଖିବା କ'ଣ ସବୁ। ମାଙ୍କଡ଼ ଭାଇ ତାର ଛୁଆକୁ ଧରିକି ଦୌଡ଼ିଛି। ପାଗଟା କିନ୍ତୁ ପୁରା କୁହୁଡ଼ି କୁହୁଡ଼ି ପାଗଟା ଅଛି ଆଉ ଖରା ବି ଟିକେ ଟିକେ ଆସିଛି, କିନ୍ତୁ ଥଣ୍ଡା ଲାଗୁଛି ପ୍ରବଳ। ଆଉ ସାଙ୍ଗମାନେ, ଆମେ ଏବେ ଗାଁକୁ ବାହାରି ପଡ଼ିଲୁ, କାରଣ ମାଣବସା ପାଇଁକା ଗୁଗୁଲର ସ୍କୁଲ ଛୁଟି ଅଛି ଗୁରୁବାରଟା। ସେଥିପାଇଁ ଜିଦି ଧରିଲା ଚାଲ ବୋଲିକି ଆମେ ପଳେଇ ଆସିଛୁ ଗୋଟେ ଦିନ ପାଇଁ। ଆମେ 12:30ରୁ ବାହାରିଲୁ ଘରୁ, କିନ୍ତୁ ଫୁଲ ଏଗୁଡ଼ା ସବୁ ବଜାରରେ ବୁଲିକିରି କିଣାକିଣି କରିକିରି ବସ୍ ଛାଡ଼ିଲା 1:45ରେ। ଆଉ ଦେଖନ୍ତୁ କେମିତି ସୂର୍ଯ୍ୟ ଅସ୍ତ ହେଇଗଲାଣି। କାକଟପୁରରେ ପହଞ୍ଚିନୁ, କିନ୍ତୁ ସୂର୍ଯ୍ୟ ଅସ୍ତ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ କାକଟପୁରରେ। ଆଉ ବାପା ବି ଆସିକିରି ଠିଆ ହେଇଯାଇଥିଲେ ଆଗୁଆ। ଆମେ ଏବେ ପଳେଇବୁ ବାପା ସାଙ୍ଗରେ। ଶୀତ ବି ପ୍ରବଳ ଜୋରେ ହେଲାଣି, ସନ୍ଧ୍ୟା ପାଖାପାଖି ହେଇଗଲାଣି, ତ ଶୀତ ଜୋରସୋର ଲାଗୁଛି। ଆମେ ଏବେ ଯାଉଛୁ ଘରକୁ। ଆଗକୁ ଦେଖୁଥାନ୍ତୁ ମୋ ଭିଡ଼ିଓଟି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଛେନା। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ। ଶୀତରେ ଦେହ ଖାଲି ଥରୁଛି। ସ୍କୁଟିରେ ପଳେଇ ଆସିଲୁ, ସଞ୍ଜବେଳ ହେଲାଣି। କାଲି ତ ଶୀତ କରିଛି ଲୋ ମାଉ। ଇ ତମେ ଓଡ଼ିଆ ଘରର ବୋହୂ, ତମେ ଓଡ଼ିଆ ଘରର ବୋହୂ।
ଗୋଡ଼ କେମିତି ହେଇଛି?
ହଁ। ବାପା ଛାଡ଼ିକି ପଳେଇଲେ ଘରକୁ। ଆମ ବାଛୁରୀ ଛାଡ଼ି କାନ୍ଦିଲାଣି, ବାପା ଛାଡ଼ିଦେଇକି ପଳେଇ ଆସିଥିଲେ। ଆଉ ମୁଁ ଏବେ ପୁଷି ଘର ଘରେ ଅଛି, ବିଲେଇ ମାଉସୀ ଘର ଘରେ, ବିଲେଇ ମାଉସୀ ଘର ଘରେ ଅଛି। ବିଲେଇ ତତେ ଗୁଡୁ ଦିଦି କହିଲା ଶୁଙ୍ଘିବାକୁ। ଆଁ ଖାଇବୁ ବୋଲି କଣ ପଚାରୁଛୁ? କେଜାଣି ସେ କଣ କରୁଛି। ସେ ବାନାକୁ ଦେଇ ସାରିଲି ବା।
ଆରେ ବାନା ଖାଇସାରିଲେ, ବାପା ଖାଇସାରିଲେ, ମତେ ଖାଇସାରିଲେ।
ବାନା।
ଆସ ବା, ସିଏ ଆଣିଛି ଦେ। ଆସୁନ।
ମୁଁ ଖାଇଛି।
ଦେଇ, ତୁ କେତେବେଳେ ଖାଇଲୁ? ପିଟି ବି ଧରିକି ଯା।
ମୁଁ ସେଠି
ତୁ ତଳକୁ ଆଇଲୁ, ତୁ ଏତେ ଏମିତି ବସି ଖାନା।
ହୋଟେଲ ଖାଇନଥିଲି।
ନାଇଁ ଲୋ, ବାପା ଖାଉଥିଲେ, ସେଠୁ କହିଲେ ଗୋଟିଏ ହଉଛି।
ଗଦିକି ଯୋଉ ଉଇ ଖାଇକି ସେଟା କଣ କରିଛି ତାର ପିଲା ଦାନ୍ତ ବାହାର କରିଦେଇଛି।
ଘରେ ଲୋକ ନ କାହିଁକି?
ଦେଖୁଛୁ କଣ? ଦେଖୁଛୁ, ଗଦି ଛିଡି ଯାଇଛି ଉଇ ଖାଇକିରି।
ତୁ ତ ରହୁନୁ, ଉଇ ଖାଇଲା ସେଥିରେ କଣ ହେଲା?
ମୁଁ ନାଇଁ ବା।
ଆମ ବିଲେଇର ଝୋଟି ପକା ଚାଲିଛି ଏବେ। ଏ ଦୁଆର ବନ୍ଧଟା ପୁରା କେତେ ସୁନ୍ଦର ଦେଖାଯାଉଛି, ଛାଞ୍ଚରେ ପିଟିଲା ଭଳିଆ ଲାଗୁଛି। ଜାଣିଲୁ, ଛାଞ୍ଚରେ ପିଟିଲା ଭଳିଆ ଲାଗୁଛି। ହଁ, ପଦ୍ମ ଫୁଲଟା ବଢ଼ିଆ ସୁନ୍ଦର ଦେଖାଯାଉଛି ତ। ଏଠି ତ ବଢ଼ିଆ ସେ ପକଉଛୁ, ସେଠି କ'ଣ ପାଇଁ ହୁଏନି କେଜାଣି? କ'ଣ ପାଇଁ ହଉନଥିଲା ତୋର?
ପାଠ ପଢା।
ବିଲେଇ ପୁରା କମ୍ପ୍ଲିଟ୍ କରିଦେଲା, କମ୍ପ୍ଲିଟ୍ ହେଇଗଲା। ଦେଖି ଏମିତି ଯେ ସିଧା। କିଏ ପିଲା କ'ଣ କରୁଛ? କ'ଣ ତିନି ଜଣ ଯାକ?
ଆମକୁ ଡର ଲାଗୁଛି।
ସେ ପାଟିରେ କ'ଣ ପୁରେଇଛି? ବାନା। ସେ ଲାଇଟଟା ବନ୍ଦ କର।
ନା, ସେ ମାଣ ପାଇଁ ସକାଳେ ହବ, ମୁଁ ଗାଧେଇକି କରିବି। ଭଲ ଲାଗୁଛି ଟି?
ବଢିଆ ଲାଗୁଛି।
ବିଲେଇର ସରିନି ଚିତା ପକା। ଆଉ ମୋର ଏପଟେ ରୋଷେଇ ଚାଲିଛି। ସିଢ଼ି ଘର ତଳେ ଗ୍ୟାସ୍ ଥୁଆ ହେଇଛି, ରୋଷେଇ ଏଇଠି ଚାଲିଛି, ରୁଟି ସନ୍ତୁଳା। ଓହୋ, ଏ ଯୋଉ ଖୋଲା ମେଲା ସାଇ, ବୋପାଲ କି ଅନ୍ଧାର! ପୁରା ଖୋଲା ମେଲା ସାଇକି ଶୀତଟା ପୁରା ଜବରଦସ୍ତ ଶୀତ।
ଖରାଦିନ କିନ୍ତୁ ଭଲ ଲାଗିବା।
ଖରାଦିନକୁ ଭଲ ଲାଗିବ। ମାନେ ମୁଁ ଟୋଟାଲି ଶୀତଟା ଲାଗୁନଥିଲା, ଅଚାନକ ଏତେ ଜୋରେ ଶୀତ। ମା ପୁଅ ଆମେ, ମୋ ପୁଅର କାଲି ଛୁଟି ହେଇଗଲା।
ଜଣେ ଯୋଉ ଉପରୁ ଟେକିବ ସେଟା ହବ। ଜୁଲି ପିଟୁଛି ଦେଖିବୁ।
ହଁ।
ଦେଖୁନା, ଶୁଭୁନି?
ମତେ ଲାଗୁଛି କାହାର କ'ଣ ମାଡ଼ ହଉଛି ବୋଲି ଟିଣ।
ବଡ଼ ବୋଉ ଆସିବା ଯୋଉ ଆଣିଦେଇକିରି।
ପିଲାଙ୍କୁ ନେଇକି ଯା।
ପିଲାଙ୍କୁ ନେଇକି ଯିବି?
ନା ନା, ମୁଁ ଯିବିନି।
ହଁ, ଜାଣିଛୁ ନା।
ହଁ, ସରିଲା। ଆସ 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 ଆସ। ଏଇଟା କିନ୍ତୁ ପୁରା ପ୍ଲାଷ୍ଟର ହେଇକିରି ବଢ଼ିଆ ହେଇଥାନ୍ତା ନା ଚାରିପଟ ଯାକ। ସାଙ୍ଗମାନେ, ରାତି ଆସି 12ଟା ବାଜିଲାଣି। ପୁଷି ବିଲେଇ କ'ଣ କରୁଛି? ବିଲେଇର କାମ ସରୁନି।
ଭାବିବା କଥା ସେ କହୁଛି ଦେଖ।
ଦେଖ ତାର ମଜା ମଜି ସବୁ। ମଣିଷ ଟିକେ ଶୋଇବ ବୋଲି ଆସିକିରି ଏଇ କାମ କରୁଛି।
ଆଜି 2ଟା ହବ ବା।
ଚାରିଆଡ଼େ ଖାଲି ଗଛ ଗଛ, ଜଙ୍ଗଲ।
ମୁଁ ଶୋଇବିନି ବା।
ମଝିରେ ହେଉଛି ବିଲେଇ ଘର। କାଲି ଦେଖେଇବି ବିଲେଇ କୋଉ ଭଳିଆ ଜଙ୍ଗଲରେ ଆସିକିରି ରହୁଛି, କେତେ ଭୟାନକ ଏ ଖୋଲା। ହଁ ହଁ, କ'ଣ? ହଁ, ହଉ।
କୁଆଡ଼େ ଭୟାନକ?
ନା ନା।
ଆଉ ତୁ ମୋବାଇଲ ଦେଖିଲେ କ'ଣ ଗଛ?
ର, କାଲି ଦେଖେଇବି, କାଲି କାଲି ନହେଲେ ଦେଖେଇବି।
ମୋବାଇଲ ଦେଖିଲେ କ'ଣ ଭୟାନକ ଦେଖାଯିବନି?
ଭୟାନକ କରିଦେ। ଗାଁ ଗାଁ ଗହିର ଗହିର ତ, ସେ ଗହିର ମଝିରେ ଅଛୁ, ଭୟାନକ ନୁହଁ ଆଉ କ'ଣ? କାଲି ଦେଖେଇବି ସେ କେମିତିକା ଭୟାନକ ଜାଗାରେ ଅଛି, କାହା ମଝିରେ ଘର, ଗହିର ମଝିରେ ଘର। ଡର ଲାଗିବନି? ଶୀତ ଲାଗୁଛି ଜୋରେ, ସେଥିପାଇଁ ଶୀତଟା ଜୋର ଲାଗୁଛି। ମଞ୍ଜା ଥରୁଛି, ଖାଲି ମଞ୍ଜା ଥରୁଛି, ମଞ୍ଜା ଥରୁଛି। ହଉ, ଏବେ ଆସିଗଲେ ମୁଁ ଶୋଇବି। ସେ ତାର କ'ଣ ମେଣ୍ଟା କରିବ, ଧାନ ମେଣ୍ଟା କି କ'ଣ କରିବ କରୁଥାଉ। ମୁଁ ମୋର ଶୋଇଲି। ବସ୍ରେ ଆସିକିରି ଯାଉଛି। କାମ ସରୁନି। ଅଣ୍ଟା କ'ଣ ହେଇଗଲା? କ'ଣ କହୁଛୁ ଯେ? ଦେଖି ମା, ଇଏ ହେଲା ଚାଳ ଘର, ଚାଳ ଘର।
ମାମା, ତୋ ପାଇଁ ଟାଇଲି ପଡିଥିବ, ଏମିତିଆ ଘରଟା କରିଦେବି। ମୁଁ ଏମିତିଆ ଘର ଦରକାର ନାହିଁ, ମୁଁ ଏମିତିଆ ଘରେ ରହିପାରିବିନି। କି ଛପର କରିବୁ ଏତେ ଥର?
ସାଙ୍ଗମାନେ, ପୁଷି ତ କାମ କରୁଛି। ଏବେ ମୁଁ ଚାଲି ଶୋଇପଡ଼ିବି ବସ୍ରେ ଆସିକିରି। ତାପରେ ମୋ ମୁଣ୍ଡ ଖାଲି ଦିନେ ଦିନେ ଝୁଲୁଛି, ସତ କଥା। ଦେହ ହାତ କ'ଣ ହେଉଛି, ମୁଁ ଯାଏ ଟିକେ ଗଡ଼ି ପଡ଼ି। ତାପରେ କାଲି ସକାଳୁ ସକାଳୁ ବିଲେଇ କହୁଛି 2:30ରେ ଉଠିବ।
ନାଇଁ ନାଇଁ, ଇଏ ମିଛ କହୁଛି। ଇଏ ତ ନିଜକୁ ଏମିତି ମୁଣ୍ଡଟା ବୁଲାଉଛି।
ହଁ ହଉ, ଯା ଶୋଇପଡ଼ିବ ଯା।
ଇଏ ଶୋଇବୁନି ଆଜି।
ଚାଲ।
ନାଇଁ ନାଇଁ।
ଚାଲ ଶୋଇଲେ ପୁଣି ତୋ ମାମା ପୁଣି ମୋତେ ଉଠେଇବ ପୁଣି 2:30ରୁ। ଯାଉଛି ଶୋଇପଡ଼ିବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ରହିଲି, ଜୟ ଜଗନ୍ନାଥ।